ରଙ୍ଗେଇଲୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି ମା ସନ୍ତୋଷୀଙ୍କ ମହାଯଜ୍ଞ। ଏଥିରେ ମୁଖ୍ୟ ପୂଜକ ଭାବେ ଜଗନ୍ନାଥ ମିଶ୍ର ରୀତିନୀତି ଅନୁସାରେ ଏହି ଯଜ୍ଞର ପୂଜାର୍ଚ୍ଚନା କରିଥିଲେ। ଏହି ଯଜ୍ଞ 8 ଦିନ ଚାଲିଥିବା ବେଳେ 16 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ। ଏଥିରେ ମୁଖ୍ୟ କର୍ତ୍ତା ଭାବେ ଟି ବୁଧିଆ ରେଡ୍ଡି, ଟି ନରସମା ରେଡ୍ଡି ଯଜ୍ଞ ପରିଚାଳନା କରୁଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଆସି ପୂଜା ଅର୍ଚ୍ଚନା କରିଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ।